ଛାତ୍ର ଆନ୍ଦୋଳନକୁ ଦୃଷ୍ଟିରେ ରଖି କୋରାପୁଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ସାଇନି ଡାଏ ଘୋଷଣା କରାଯାଇଛି। ଛାତ୍ରମାନଙ୍କୁ 10:30 ସୁଦ୍ଧା ହଷ୍ଟେଲ ଖାଲି କରିବାକୁ କୁହାଯାଇଛି। 35 ଦଫା ଦାବି ନେଇ ବିଶ୍ୱବିଦ୍ୟାଳୟରେ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନରତ ଛାତ୍ରଙ୍କ ସହ ବାରମ୍ବାର ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଫଳରେ କୁଳପତି ଆଜି ବିଶ୍ୱବିଦ୍ୟାଳୟକୁ ସାଇନି ଡାଏ ଘୋଷଣା କରିଛନ୍ତି। ପ୍ରଥମ ଥର ଲାଗି ବିଶ୍ୱବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଅଛନ୍ତି। ରମେଶ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସାଇନି ଡାଇ ଘୋଷଣା କରାଯାଇଛି, କାହିଁକି ଘୋଷଣା କରାଯାଇଛି ଏବଂ ଯାହା ସୂଚନା ରହିଛି ଛାତ୍ରମାନେ ଆନ୍ଦୋଳନ କରୁଥିଲେ, କଣ ଦାବି ରଖିଥିଲେ?
ରିମା, ଦେଖନ୍ତୁ, ବହୁତ ଦିନ ହେଲା ଛାତ୍ର ଅଶାନ୍ତି ଲାଗି ରହିଥିଲା, ଯାହାକି ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏମାନଙ୍କର ଅନେକ ପ୍ରକାର ଦାବି ହେଇଥିଲା। ସେ ତ 60ଟା ଦାବି ଏମାନେ ବାଛିକି ବାହାର କରିଥିଲେ, ଯାହାକି କଲେଜ କର୍ତ୍ତୃପକ୍ଷ ପାଖରେ ଏମାନେ କରିଥିଲେ। କଲେଜ କର୍ତ୍ତୃପକ୍ଷ ସବୁବେଳେ ଏମାନଙ୍କୁ ଆଶ୍ୱାସନା ଦେଇ ଚାଲିଥିଲା ଏବଂ କାଲି ମଧ୍ୟ ଏମାନେ 60ଟା ଦାବି ନେଇ ରଖିଥିଲେ, ଯାହାକି କାଲି 5ଟା ବେଳେ ସେମାନେ ବିଭିନ୍ନ ଯୋଉ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ତାପରେ ସେମାନେ ଛାତ୍ର ନିବାସ ଯୋଉ ରହିଛି ତା ସାମ୍ନାରେ ଧାରଣାରେ ବସିଥିଲେ। ଏ 60ଟା ଦାବି ଯୋଉ ସେମାନଙ୍କ ମୁଖ୍ୟତଃ ରହିଥିଲା, ସେଥି ଭିତରେ ଏମାନେ ରଖିଥିଲେ ଯେ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ପ୍ରଫେସର ନିଯୁକ୍ତି ହେବା ଦରକାର, ଆଉ 24 ଘଣ୍ଟିଆ ଚିକିତ୍ସା ସେବା ଦରକାର, ଆଉ ଯୋଉ ବସ୍ ଗୁଡାକ ସେମାନଙ୍କୁ ନେବା ଆଣିବା କରୁଥିଲା ସେମାନଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକରେ ରଖିବା ଦରକାର। ତା ସହିତ ଛୋଟ ଛୋଟ ଯାହାକି ପ୍ରତ୍ୟେକ କଲେଜ ରହିଥାଏ ସେଭଳି ରହିଥିଲା, ଯାହାକି ସେମାନଙ୍କ ପାଇଁ ମୁଖ୍ୟତଃ ରହିଥିଲା ଯେ ସେମାନେ ଯୋଉ ଯିବା ଆସିବା କରୁଛନ୍ତି ଅଟୋ ସେ ଭିତରକୁ ଯିବ, ତା ସହିତ ସେମାନେ ଖେଳିବାର ସୁବିଧା ଦିଆଯିବ ଏବଂ ସେମାନଙ୍କ ପାଇଁ ଜେରକ୍ସ ମେସିନ ସୁବିଧା, ବଣଭୋଜି, ଏମିତି ଛୋଟିଆ ଛୋଟିଆ ନେଇକି ମାନେ 60ଟା ଦାବି ଉପସ୍ଥାପନା କରିଥିଲେ କଲେଜ କର୍ତ୍ତୃପକ୍ଷ ପାଖରେ। ବିଭିନ୍ନ ଦିନ ବହୁତ ଦିନରୁ ଦାବି କରି ଆସୁଥିଲେ, କଲେଜ କର୍ତ୍ତୃପକ୍ଷ କହୁଥିଲେ କିନ୍ତୁ କରୁନଥିଲେ। କାଲି ଏମାନଙ୍କୁ ନେଇକି 5ଟା ବେଳେ ସେମାନେ ଧାରଣା ଦେଇଥିଲେ। ତା ସହିତ ଆଲୋଚନା ମଧ୍ୟ କରାଯାଇଥିଲା। ଆଲୋଚନାରେ ଛାତ୍ରଛାତ୍ରୀମାନେ କହିଥିଲେ ଯେ ଆମକୁ ଲିଖିତ ଦରକାର, ସବୁବେଳେ ଆପଣମାନେ ଖାଲି ଆଲୋଚନା କରି ରଖିଦଉଛନ୍ତି, କରୁନାହାନ୍ତି। କିନ୍ତୁ କଲେଜ କର୍ତ୍ତୃପକ୍ଷ ଲିଖିତ ଦେଇନଥିଲେ, ଯାହାଫଳରେ କି ସେମାନେ ଧାରଣାରେ ବସିଥିଲେ। ଆଉ ଆଜି ଏହାକୁ ଦେଖି ଯାହାଫଳରେ କି କଥାବାର୍ତ୍ତା ବିଫଳ ହେଲା ପରେ ପ୍ରଫେସର ସଚ୍ଚିଦାନନ୍ଦ ମହାନ୍ତି ଯିଏ କୁଳପତି ଅଛନ୍ତି ସେ ସାଇନ୍ ଡାଇ ଘୋଷଣା କଲେ। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ରିମା ସୃଷ୍ଟି ହୋଇଛି ଯେ ଯେଉଁ କଲେଜରେ ସାଇନ୍ ଡାଇ ଘୋଷଣା କରାଯାଏ କିଛି ଅଶାନ୍ତି ପରିସର ହୁଏ, ପରିସରରେ କିଛି ଅଶାନ୍ତ ସୃଷ୍ଟି ହୁଏ ବା ଗଣ୍ଡଗୋଳ ପରିସ୍ଥିତି ହେଲେ ସାଇନ୍ ଡାଇ ଘୋଷଣା କରିବା କଥା, କିନ୍ତୁ କୌଣସି ପରିସ୍ଥିତି ନ ଦେଖି ପ୍ରଫେସର ଯାହା ଏ ଘୋଷଣା କଲେ ସେଟା ଛାତ୍ରଛାତ୍ରୀମାନଙ୍କ ପାଖରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଯେଉଁମାନେ ସବୁ ବାହାରୁ ଆସି ପଢୁଥିଲେ, ବିହାରରୁ ଆସୁଛନ୍ତି, ଉତ୍ତରପ୍ରଦେଶରୁ ଆସି ପଢୁଛନ୍ତି ବାହାରେ, ସେମାନେ ସେଇ ଛାତ୍ରଛାତ୍ରୀ ଯିବେ କୁଆଡେ, ସେମାନେ ରହିବେ କୁଆଡେ? ଆଉ କଲେଜ ଯଦି ନିଜର ଶାନ୍ତି ପାଇଁ ଯଦି ଏଭଳି ଘୋଷଣା କଲା ତାହେଲେ ଛାତ୍ରଛାତ୍ରୀମାନଙ୍କ ଅବସ୍ଥା ହବ କଣ? ଏଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ପିଲାମାନେ 10ଟା ଯେହେତୁ ସାଇନ୍ ଡାଇ ଘୋଷଣା କରାଯାଇଛି, ସେମାନଙ୍କ ବେଡିଂ ବସ୍ତ୍ର ଧରିକି ସେମାନେ କଲେଜ ପରିସର ଛାଡୁଛନ୍ତି ଏବଂ ନିଜ ଘରକୁ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି। କିନ୍ତୁ ବାହାର ପିଲାମାନେ କେଉଁ ଜାଗାରେ ରହିବେ ତା
ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ରମେଶ ସାହୁ, ଯିଏକି ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସାଇନି ଡାଏ ଘୋଷଣା କରାଯାଇଛି। ଦୀର୍ଘ ଦିନ ହେବ ଛାତ୍ରମାନେ 60 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଥିବା ବେଳେ ଏନେଇ ଗତକାଲି ଆଲୋଚନା ହୋଇଥିଲା। ହେଲେ ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିବାରୁ କଲେଜ କର୍ତ୍ତୃପକ୍ଷ ସାଇନି ଡାଏ ଘୋଷଣା କରିଛନ୍ତି। ସକାଳ 10:30 ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜ ଛାଡ଼ିବାକୁ, ୟୁନିଭର୍ସିଟି ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି।